ବିପଦ ସଂକୁଳ ଅବସ୍ଥାରେ କନକ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ। ବିପଦ ଯେ କେତେବେଳେ କାହା ପାଖକୁ ଆସେ, ତାହା କେବଳ ଭଗବାନଙ୍କୁ ଜଣା। ହେଲେ ଏହି ବିପଦ ସଂକୁଳ ଅବସ୍ଥାକୁ ଦୀର୍ଘ ବର୍ଷ ବିତିଗଲା ପରେ ମଧ୍ୟ ପ୍ରଶାସନ ସଚେତନ ନାହିଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ପଞ୍ଚାୟତ ସ୍ଥିତ କନକପୁର ଗ୍ରାମର ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟଟି ସ୍ଥାପିତ ହେବାର ଦୀର୍ଘ 50 ବର୍ଷ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଓ ଛାତ୍ରଛାତ୍ରୀ ନିମନ୍ତେ କୌଣସି ପାଚେରୀ ନିର୍ମାଣ ହୋଇନାହିଁ। କନକପୁର ଗ୍ରାମରେ ପାଖାପାଖି 50ରୁ 60 ଜଣ ଛାତ୍ରଛାତ୍ରୀ ସେହି ବିଦ୍ୟାଳୟକୁ ମୁଖ୍ୟ ରାସ୍ତା ଦେଇ ପାଠ ପଢ଼ିବା ପାଇଁ ଯିବା ଆସିବା କରନ୍ତି ଏବଂ ସେହି ମୁଖ୍ୟ ରାସ୍ତା ଦେଇ ଅନେକ ଯାନବାହନ ଗୁଡ଼ିକରୁ ଆରମ୍ଭ କରି କିଛି ଗୃହପାଳିତ ପଶୁମାନଙ୍କର ମଧ୍ୟ ଚଳାଚଳ ରହିଛି। ସୂଚନା ମତେ ଈଶ୍ୱରଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ଘଟିନାହିଁ। ହେଲେ ପାଚେରୀ ନିର୍ମାଣ ନହେଲେ ଆଗାମୀ ଦିନରେ ମଧ୍ୟ ଦୁର୍ଘଟଣା ନ ହେବ, ତାହା କେହି ମଧ୍ୟ କହିପାରିବ ନାହିଁ। ଯଦି ମୃତ ଲୋକଙ୍କ ପାଇଁ ଶ୍ମଶାନ ପଡ଼ିଆରେ ଲକ୍ଷ ଲକ୍ଷ ଟଙ୍କାର ପାଚେରୀ ନିର୍ମାଣ କରାଯାଉଛି, ତାହେଲେ ଆଜିର ଶିଶୁ କାଲିର ନାଗରିକ କୁହାଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସୁରକ୍ଷା ନିମନ୍ତେ କାହିଁକି ଆଜି ପର୍ଯ୍ୟନ୍ତ ପାଚେରୀ ନିର୍ମାଣ କରାଯାଇ ନାହିଁ ବୋଲି ସ୍ଥାନୀୟ ଲୋକେ ମତାମତ ଦେବା ସହ ଶୀଘ୍ରରୁ ଶୀଘ୍ର ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୁଇଁ ସ୍କୁଲର ମେମ୍ବର ହିସାବେ ଆଛେଁ ଯେ ଆମର୍ ଗାଁନେ ବାଡ଼ା ଗୋଟେ ହଉ, ରାସ୍ତା ଛୁମେ ଆଛେ, ସେଥିର୍ଲାଗି ମୁଇଁ କହୁଛେଁ।
ହାତୀ କନକପୁରନୁ କହୁଛେଁ ମୁଇଁ। ଆମର୍ ସ୍କୁଲନେ ବାଡ଼ା ନାହିଁ, କିଛିଟା ନେଇ, ବାଡ଼ା ଗୋଟେ ଦିଆଯାଉ ବୋଲି କହୁଛୁଁ। ଏତ୍କି 50 ବର୍ଷ ହେଲା ଆମର୍ ସ୍କୁଲନେ ବାଡ଼ା ବି ନେଇ, ସେଥିର୍ କାଜେ ବାଡ଼ା କାଜେ ଆମେ ସରକାରକେ କହୁଛୁଁ ଆର୍ ଜଣଉଛୁଁ।
ମୋର୍ ନାଁ ମୋହନ ଧରୁଆ, କନକପୁର ପ୍ରାଥମିକ ବିଦ୍ୟାଳୟ ଚେୟାରମ୍ୟାନ୍। ମୋର କହିବାର ଅଛି ଯେ ସ୍କୁଲ ସାମ୍ନାରେ, ରୋଡ଼ ସାମ୍ନାରେ ପିଲା ଟୁକାଲ ବାହାରବା, ସେନୁ ମୋର୍ ବାଡ଼ା ନିହାତି ଜରୁରୀ। ସେଥିପାଇଁ ମୁଁ BDO, sarpanch ସବୁକୁ ଜଣେଇଥିଲୁ ବି ନି ହେବା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।